Hello friends, I am Lakshmidhar Majhi. Welcome to your channel Lotus Math Classes, where math becomes your superpower. Okay students, ଆଜି ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସର ଆଲଜେବ୍ରାର ପ୍ରଥମ ବିଷୟ, ଆଜ୍ ୱେଲ୍ ଆଜ୍ 10th କ୍ଲାସ୍ର ମ୍ୟାଥମେଟିକ୍ସର ପ୍ରଥମ ବିଷୟ। ତାହେଲେ ପିଲେ, ବିଷୟ ନାଁ କ'ଣ ରହିଛି? ସରଳ ସହସମୀକରଣ। ସମୀକରଣ ବିଷୟରେ ତ ପିଲେ ତମେ 8th class, 9th କ୍ଲାସ୍ରେ ପଢ଼ି ପଢ଼ି ଆସୁଥିଲ। ତାହେଲେ 10th କ୍ଲାସ୍ରେ ସେଇ ସମୀକରଣ ପୁଣି ଆଉଥରେ ପଢ଼ୁଛ। ତାହେଲେ ତ 10th କ୍ଲାସ୍ରେ ପଢ଼ୁଛ ମାନେ କିଛି ତ ଡିଫରେନ୍ସ ଥିବ ନା? ତ ଡିଫରେନ୍ସ କ'ଣ? ଆକ୍ଚୁଆଲି ଏକ ଅଜ୍ଞାତ ରାଶି, ଅଜ୍ଞାତ ରାଶି। ସରଳ ସମୀକରଣ କହିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏକ୍ସ ୱାଇ ଦୁଇଟା ଥିବ। A B belongs to R କହିଲେ କ'ଣ ପିଲା? ଏଇ ବାସ୍ତବ ସଂଖ୍ୟା କହିଲେ କ'ଣ? ପରିମେୟ ଓ ଅପରିମେୟ। √2, √3, √5 ଏଗୁଡ଼ାକୁ ସବୁ ଆମେ କହିବା ଅପରିମେୟ। ପାଏ ଗୋଟେ ଅପରିମେୟ ସଂଖ୍ୟା। ବହୁତ ପିଲା କନଫ୍ୟୁଜନ ଯେ ପାଏ କେମିତି ଗୋଟେ ଅପରିମେୟ ସଂଖ୍ୟା। ଦେଖ, ଦୁଇଟା ଅଜ୍ଞାତ ରାଶି ଅଛି, ଘାତ ଏକ ଏକ ଅଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଘାତୀ ସମୀକରଣକୁ ଗ୍ରାଫରେ କେମିତି ଦେଖାଯାଏ? ଦେଖିଲେ କେମିତି ଷ୍ଟ୍ରେଟ୍ ଲାଇନ୍।